ଏଇ ସମୀକ୍ଷା ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ କର୍ଫ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆଗକୁ କର୍ଫ୍ୟୁ ରହିବ ନା ରହିବ ନାହିଁ, ଏଇ ତା ଉପରେ ମଧ୍ୟ ଆଲୋଚନା ରହିବ। ଯେହେତୁ ସ୍ଥିତି କ'ଣ ରହିଛି ତାକୁ ନେଇକରି ଆଲୋଚନା କଲା ପରେ ଏ ପରବର୍ତ୍ତୀ ଅବସ୍ଥା ନିଆଯିବ କି କର୍ଫ୍ୟୁକୁ ଆହୁରି କଡ଼ାକଡ଼ି କରାଯିବ। ଯେହେତୁ କର୍ଫ୍ୟୁ ଆପଣ ଦେଖନ୍ତୁ, ଆଜି ପରୀକ୍ଷା ପାଇଁ ଯଦିଓ 7 ବଜାରୁ 10 ବଜା ତକ କଳହ କରାଯାଇଛି, 3:30ରୁ 7 ବଜା ତକ କଳହ କରାଯାଇଛି, କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ଆପଣ ଯଦି କହିବେ ତାହେଲେ 8ରୁ 10 ଆଉ 3:30ରୁ 5:30 କରାଯାଇଥିଲା। ତ ତାକୁ ମଧ୍ୟ କଟକଣା ଆହୁରି କରାଯିବ କି, ତାକୁ ନେଇକରି ଆଲୋଚନା କରାଯିବ। କର୍ଫ୍ୟୁ ଲାଗିଲା ଭିତରେ ହିଂସା କିପରି ହେଉଛି ତାକୁ ମଧ୍ୟ ଦୃଷ୍ଟିକୁ ନିଆଯିବ। ଯେହେତୁ ପୁରା ଘଟଣା ଉପରେ ହିଁ ଡିଜି ସମୀକ୍ଷା କରିବେ, ପୁରା ଘଟଣାକୁ ତନ ତନ କରି ସମୀକ୍ଷା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ପୁଲିସ। ଯେଉଁ କର୍ଫ୍ୟୁ ରହିଛି ଆଗକୁ ଆହୁରି କଡ଼ାକଡ଼ି ହେବ ନା କର୍ଫ୍ୟୁକୁ କଡ଼ାକଡ଼ି କରାଯିବ? ଯେଉଁ ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ବାଧା ବନ୍ଦ କରାଯାଇଛି, ତା ଅବଧି ବଢ଼ିବ ନା କମାଯିବ, ଏସବୁ ଉପରେ ସୂଚନା ନିହାତି ତାପରେ ଜଣାପଡ଼ିଯିବ ଯେ ଆଗକୁ କ'ଣ ଷ୍ଟେପ୍ ପଦକ୍ଷେପ ନେଉଛି ପୁଲିସ। ଯେହେତୁ ପୁଲିସ ବର୍ତ୍ତମାନ କେବଳ ହିଂସାକୁ ଅଟକାଇବା ସହିତ କର୍ଫ୍ୟୁକୁ କିପରି ପାଳନ କରିବେ, ଲୋକମାନେ ଘରୁ କିପରି ନ ବାହାରିବେ, ସେଥିପ୍ରତି ଅଧିକରୁ ଅଧିକ ଦୃଷ୍ଟି ଦେଉଛି। କିନ୍ତୁ ସେଇ ଭିତରେ ଆଜି ଯଦି ଦିନବେଳେ କହିବା, କିଛି ଜାଗାରେ ପଥର ମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସୁଛି, ତ କିଛି ଜାଗାରେ ହିଂସା ହେଇଥିବା ଘଟଣା ଯେଉଁ ସାମ୍ନାକୁ ଆସୁଛି, ତାକୁ ଅଟକାଇବା ପାଇଁ ପୁଲିସ କ'ଣ ପଦକ୍ଷେପ ନେବ? କାଁ ଭାଁ ଗୋଟିଏ ଦୁଇଟି ଜାଗା ଯାଇ ଖବର ଆସିଛି, ତେଣୁକରି ତା ଉପରେ ମଧ୍ୟ ସମୀକ୍ଷା ହେଉଛି। ଘନ ଘନ ଏସ୍ପିଙ୍କ ଗସ୍ତ ରହୁଛି ଯେ ଆପଣ ଦେଖିବେ ସବୁ ଅଫିସର, କୌଣସି ଅଫିସର ଆଉ ଥାନାରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ପେଟ୍ରୋଲିଂ ବ୍ୟବସ୍ଥାରେ ଅଛନ୍ତି। ଟ୍ରାଫିକ୍ ପୁଲିସ କୁହନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଅଗ୍ନିଶମ ବିଭାଗ ସବୁବେଳେ ଆଲର୍ଟ ହେଇକି ରହୁଛି। ତ ପୁରା ଘଟଣାର ସମୀକ୍ଷା ହେବ ଯେ ପ୍ରକୃତ ଘଟଣା କ'ଣ ଥିଲା, କେଉଁ କେଉଁଠି କାରଣ ହେଲା, କାରଣ ପାଇଁ ଘଟଣା ଘଟିଲା। ପୁରା ଘଟଣା ଯେତେବେଳେ ସମୀକ୍ଷା ହେବ, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ତାହା ହିଁ ସ୍ପଷ୍ଟ ହେବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ କିଛି କିଛି ସ୍ଥାନରେ ପଥର ମାଡ଼ ନେଇ ମଧ୍ୟ ଖବର ଆସୁଛି। ତ ଗୋଟିଏ ପଟେ ଯେତେବେଳେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ ଜାରି ରହିଛି, ଆଉ ଗୋଟିଏ ପଟେ ସ୍ଥିତି ମଝିରେ ମଝିରେ ଅଶାନ୍ତ ବି ହୋଇପଡ଼ୁଛି। ତ ଗୋଟେ ପୁରା ଶାନ୍ତି ବଜାୟ ରହିବ କେବେ, କଟକଣା କୋହଳ ହେବ? କାରଣ ଲୋକଙ୍କ ଭିତରେ ବି ଗୋଟେ ଭୟର ବାତାବରଣ ରହିଛି। ତ ବର୍ତ୍ତମାନ ସମୟରେ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେତେବେଳେ ବି ଲୋକମାନେ ଘରୁ ବାହାରୁଛନ୍ତି, ଯେମିତିକି ଆଜି ସକାଳୁ ମଧ୍ୟ ବାହାରିଥିଲେ, ତ ସେହି ସମୟରେ ଲୋକଙ୍କ ଭିତରେ କ'ଣ ଚାଲୁଛି ଆଉ ସେମାନେ ଭୟଭୀତ ଅଛନ୍ତି କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ଏସବୁ ଘଟଣା ଘଟୁଛି ସେ ଅଞ୍ଚଳ ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ ଭୟଭୀତ ରହୁଛନ୍ତି। ସାଧାରଣ ଲୋକମାନେ ଭୟଭୀତ ରହୁଛନ୍ତି। ଦଙ୍ଗା ତାମାନେ ଗଣ୍ଡଗୋଳ କରୁଥିବା ଲୋକ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଭୟଭୀତ ରହୁଛନ୍ତି। ଏ ପ୍ରକୃତ ତଥ୍ୟ, ସତ ଘଟଣା। କିନ୍ତୁ ତା ଭିତରେ ଯେତେବେଳେ କଳହ କରାଯାଉଛି, ଲୋକମାନେ ବଜାରକୁ ଆସୁଥିବାର ଦେଖାଯାଉଛି, ବଜାରରେ ସୁରୁଖୁରୁରେ ମାର୍କେଟିଂ କରିବାର କଥା ଦେଖାଯାଉଛି। ବଜାର ଭିତରେ କୌଣସି ଗଣ୍ଡଗୋଳ ମଧ୍ୟ ହେଉନାହିଁ। କିନ୍ତୁ ଯେଉଁ କାଁ ଭାଁ ଘଟଣାକୁ ନେଇକି ଆମେ ପୁରା ଘଟଣାକୁ ସମୀକ୍ଷା କରିହେବାଟା କଷ୍ଟ ହେବ। ତେଣୁକରି ଯେଉଁ ଗୋଟେ କିମ୍ବା ଯୋଡ଼ିଏ ଘଟଣା ସାମ୍ନାକୁ ଆଜି ଆସିଛି, ତା ଉପରେ ଫୋକସ୍ ନିହାତି ରଖିବ ପୁଲିସ। ଅନ୍ୟପଟେ କିଛି ଗୁଜବ ମଧ୍ୟ ବେଳେବେଳେ ସାମ୍ନାକୁ ଆସୁଥିବା କଥା ସାମ୍ନାକୁ ଦେଖାଯାଉଛି। ତ ନିଜେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ତେଣୁକରି କେଉଁଠି ନା କେଉଁଠି ଯେଉଁ ଗୁଜବକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଗୁଜବ କରିବାଟା ବନ୍ଦ କରିବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ବର୍ତ୍ତମାନ ପୁଲିସ କଡ଼ା ଆଭିମୁଖ୍ୟ ଯେଉଁ ଗ୍ରହଣ କରିଛି, ତାକୁ ହୁଏତ ଆଉ କିଛି ଆଉ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିପାରେ। ଯେହେତୁ ଯେଉଁ ଯେଉଁ ଅଞ୍ଚଳରେ ଏସବୁ ଘଟୁଛି, ସେ ଅଞ୍ଚଳରେ ଲୋକମାନେ କେଉଁଠି ନା କେଉଁଠି ଟିକେ ଭୟ ଭିତରେ ଥିବେ। ତ ତାଙ୍କୁ କିପରି ଭୟରୁ ଦୂର କରାଯିବ, ତାକୁ ନେଇକି ମଧ୍ୟ ପୁଲିସ ପ୍ରଶାସନ ଗତକାଲିଠାରୁ ଉଦ୍ୟମ ଆରମ୍ଭ କରିଛି। ନିଜେ ଏସ୍ପି ମଧ୍ୟ ସିଧାସଳଖ କହିଥିଲେ ଯେ ଯଦି କୌଣସି ଜାଗାରେ କିଛି ବି ଦେଖାଯାଉଛନ୍ତି, ଆପଣଙ୍କୁ କିଛି ଲାଗୁଛି, ତାହେଲେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆପଣଙ୍କର କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରନ୍ତୁ, ସ୍ଥାନୀୟ ପୁଲିସକୁ ଯୋଗାଯୋଗ କରନ୍ତୁ। କେଉଁଠି ନା କେଉଁଠି ଆମେ କହିପାରିବା ପୁଲିସ ସବୁ ପ୍ରକାର ଉଦ୍ୟମ କରୁଛି, ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ଉଦ୍ୟମ କରୁଛି ଯେ ଏ କର୍ଫ୍ୟୁ ଯେତିକି ଜଲ୍ଦି ଅବସ୍ଥା ସୁଧୁରିବ, ଯେତିକି ଭାଇଚାରା ସହର ପୁଣି ହସ ଖୁସି ଫେରିବ, ତାପରେ ହୁଏତ କର୍ଫ୍ୟୁକୁ କଢ଼ କରାଯିବ। କିନ୍ତୁ ବର୍ତ୍ତମାନ ଯଦି ଆଜିର କଥା କର୍ଫ୍ୟୁ ଲାଗିଛି, ବର୍ତ୍ତମାନ ଡିଜି ସମୀକ୍ଷା କରୁଛନ୍ତି, ପୁରା ସ୍ଥିତି ଉପରେ ସମୀକ୍ଷା କରିବେ। ଗତକାଲିଠାରୁ ଡିଜି ଏଠି ଉପସ୍ଥିତ ଅଛନ୍ତି। ଗତକାଲି ପ୍ରଥମେ ସମୀକ୍ଷା ପରେ ପରିଦର୍ଶନ କରିଥିଲେ, ପୁରା ସବୁ ଯେଉଁ ଯେଉଁ ଜାଗାରେ ଏ ଗଣ୍ଡଗୋଳ ଘଟିଥିଲା ସେଇ ଜାଗାକୁ ପରିଦର୍ଶନ କରିଥିଲେ, ପୁରା ସ୍ଥିତିର ତଥ୍ୟ ନେଇଥିଲେ ଏସ୍ପିଙ୍କ ଠାରୁ। ତାପରେ ଆଜି ପୁଣି ସମୀକ୍ଷା କରାଯାଉଛି। ତ ଆମେ ଆଶା କରିବା ଗୋଟେ ବଡ଼ ତଥ୍ୟ କିଛି ସାମ୍ନାକୁ ଆସିପାରେ ଯେ କର୍ଫ୍ୟୁ ଆଗକୁ ବଢ଼ିବ ନା କଳ କରାଯିବ ନା ଆଉ କ'ଣ କ'ଣ ଷ୍ଟେପ୍ ନିଆଯିବ, ଏଇ ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ। ଅନ୍ୟପଟେ ଯେହେତୁ ଆପଣ ଆଜି ଦେଖିଥିବେ, ଏସ୍ପି ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁମାନେ ଅପରାଧ କରୁଛନ୍ତି, ସରକାରୀ ଜାଗାରେ ବେନିୟମ ହିସାବରେ ଘର ବନେଇଛନ୍ତି, ତାଙ୍କ ଘରକୁ ଭଙ୍ଗାଯିବ। ତ ଆଇନଗତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତ କେଉଁଠି ନା କେଉଁଠି ସବୁ ଦିଗକୁ ବର୍ତ୍ତମାନ ପୁଲିସ ତାର ଲଗେଇ ଦେଇଛି ଯେ ଆଇନଗତ ଦିଗରେ ମଧ୍ୟ କାମ ହେବ। ଅନ୍ୟପଟେ କଡ଼ାକଡ଼ି କର୍ଫ୍ୟୁ କରାଯାଇଛି, PCR ban, mobile କୁହାଯାଇପାରିବ।
ପ୍ରାଇଭେଟ୍ ଭେହିକିଲ୍ କଥା କୁହାଯାଏ, ସବୁ ଗାଡ଼ି ଘନ ଘନ ପେଟ୍ରୋଲିଂ ବ୍ୟବସ୍ଥାକୁ ଘନ ଘନ କରାଯାଇଛି। କୌଣସି ଜାଗାରେ ଆପଣ ଯଦି ଠିଆ ହେବେ, ଛକରେ ଲୋକ କମ୍, ପୁଲିସ ଜଗି ରହିଥିବା ଅଧିକା ଦେଖାଯାଉଛି। PCR van, bike ଗୁଡ଼ାକ ସାଇରନ୍ ମାରିକି ବୁଲୁଥିବା ଦୃଶ୍ୟ ସବୁବେଳେ ସାମ୍ନାକୁ ଆସୁଛି।
ନିହାତି ତ ପୋଲିସ ମଧ୍ୟ କଡ଼ା ନଜର ରଖିଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ତ ସହର ସାରା ପୋଲିସ ମଧ୍ୟ ଘୁରି ବୁଲୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ତମାମ ସୂଚନା ପାଇଁ।